ବଢ଼ାଇବ କରୋନାର ନୂଆ ଭ୍ୟାରିଆଣ୍ଟ। 10 ଗୁଣ ଅଧିକ ସଂକ୍ରାମକ ହେବ XE। ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆସୁଛି କରୋନାର ନୂଆ ଷ୍ଟ୍ରେନ୍, ଯାହା 10 ଗୁଣା ଅଧିକ ଘାତକ ହୋଇପାରେ ବୋଲି ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ନୂଆ ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ XE, ଯାହାକି ଓମିକ୍ରନ୍ର ସବ୍ ଭାରିଆଣ୍ଟ BA.2 ଅପେକ୍ଷା ପ୍ରାୟ 10 ଗୁଣ ଅଧିକ ସଂକ୍ରାମକ ହୋଇପାରେ। XE ହେଉଛି ଦୁଇଟି ସବ୍ଲିନେଜ୍ BA.1 ଏବଂ ଓମିକ୍ରନ୍ BA.2ର ଏକ ରକମିନାଣ୍ଟ ଷ୍ଟ୍ରେନ୍। ହୁ ଏହାର ସଦ୍ୟତମ ରିପୋର୍ଟରେ କହିଛି ଯେ ଯଦି ଏହାର ସଂକ୍ରମଣ ହାର ଏବଂ ରୋଗ ଆଚରଣରେ ବିଶେଷ ପରିବର୍ତ୍ତନ ନ ହୁଏ, ତେବେ ଏହାକୁ ଏକ ଓମିକ୍ରନ୍ ଭ୍ୟାରିଏଣ୍ଟ ଭାବରେ ବିବେଚନା କରାଯିବ। ରିପୋର୍ଟ ଅନୁଯାୟୀ ଏହାର ସମ୍ପ୍ରଦାୟର ଅଭିବୃଦ୍ଧି ହାର BA.2 ତୁଳନାରେ 10% ଅଧିକ ବୋଲି ସୂଚିତ କରାଯାଇଛି। ତଥାପି ଏହାକୁ ନିଶ୍ଚିତ କରିବା ପାଇଁ ତଥ୍ୟ ଆବଶ୍ୟକ ରହୁଛି। 19 ଜାନୁଆରୀରେ ବ୍ରିଟେନରେ XE strain ପ୍ରଥମେ ଚିହ୍ନଟ ହୋଇଥିଲା। ସେବେଠାରୁ 600ରୁ ଅଧିକ XE ମାମଲା ନିଶ୍ଚିତ ହୋଇଛି। ହୁ ରିପୋର୍ଟରେ କହିଛି ଯେ ଏହା XE ପରି ରକମିନାଣ୍ଟ ପ୍ରକାରର ବିପଦ ଉପରେ ନଜର ରଖିବା ଜାରି ରଖିବ ଏବଂ ଏହା ସହ ଜଡ଼ିତ ପ୍ରମାଣକୁ ଅପଡେଟ୍ କରିବ। ହୁ XE ବ୍ୟତୀତ ଅନ୍ୟ ଏକ ଭ୍ୟାରିଆଣ୍ଟ XG ଉପରେ ମଧ୍ୟ ନଜର ରଖିଛି, ଯାହା ଡେଲ୍ଟା ଏବଂ ଓମିକ୍ରନ୍ର ହାଇବ୍ରିଡ୍। ଏହାର ଅଧିକାଂଶ ମାମଲା ଫ୍ରାନ୍ସ ଓ ଡେନମାର୍କରେ ରହିଛି। Bureau report, Rising Odisha.